ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ବଦଳିଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ଦାୟିତ୍ୱ ଦିଆଯାଇଛି। ନୂଆ ବିଏମସି କମିଶନର ଭାବେ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ କୁମାର ସିଂଙ୍କୁ ନିଯୁକ୍ତି ଦିଆଯାଇଛି। 1997 ବ୍ୟାଚ୍ ଆଇଏଏସ୍ ସଞ୍ଜୟ ସିଂ ବିଏମସି କମିଶନର ସହ ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଏଥିସହ ସ୍ମାର୍ଟ ସିଟି ସିଇଓ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ସଞ୍ଜୟ ସିଂ। ସଞ୍ଜୟ ସିଂ ସୂଚନା ଲୋକସମ୍ପର୍କ ସହ ଏବେ ବୈଷୟିକ ଶିକ୍ଷା ଓ ଦକ୍ଷତା ବିଭାଗର ସଚିବ ମଧ୍ୟ ଅଛନ୍ତି। ଏହି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ହେମନ୍ତ ଶର୍ମାଙ୍କୁ। ହେମନ୍ତ ଶର୍ମା ଏବେ ଶିଳ୍ପ ବିଭାଗର ସଚିବ ଅଛନ୍ତି। ସେହିପରି ଡକ୍ଟର କିଶନ କୁମାରଙ୍କୁ ଇଡ୍କୋ ସିଏମଡି ଭାବେ ନିଯୁକ୍ତି ଦିଆଯାଇଛି। କିଶନ କୁମାର ଏବେ ପୂର୍ତ୍ତ ସଚିବ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହିଛନ୍ତି। ଏଥିସହ କୋଣାର୍କ ପୁରୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦାୟିତ୍ୱରେ ମଧ୍ୟ ରହିଛନ୍ତି କିଶନ କୁମାର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବ ଥିବା ବିଷ୍ଣୁପଦ ସେଠୀଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ସ୍ତରରେ ଅଦଳବଦଳ, ବଦଳିଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ଦାୟିତ୍ୱ ଦିଆଯାଇଛି। ନୂଆ ବିଏମସି କମିଶନର ଭାବେ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ କୁମାର ସିଂଙ୍କୁ ନିଯୁକ୍ତି ଦିଆଯାଇଛି। 1997 ବ୍ୟାଚ୍ ଆଇଏଏସ୍ ସଞ୍ଜୟ ସିଂ ବିଏମସି କମିଶନର ସହ ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଏଥିସହିତ ସ୍ମାର୍ଟ ସିଟି ସିଇଓ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ସଞ୍ଜୟ ସିଂ। ସଞ୍ଜୟ ସିଂ ସୂଚନା ଲୋକସମ୍ପର୍କ ସହ ଏବେ ବୈଷୟିକ ଶିକ୍ଷା ଓ ଦକ୍ଷତା ବିଭାଗର ସଚିବ ମଧ୍ୟ ଅଛନ୍ତି। ଏହି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ହେମନ୍ତ ଶର୍ମାଙ୍କୁ। ହେମନ୍ତ ଶର୍ମା ଏବେ ଶିଳ୍ପ ବିଭାଗର ସଚିବ ଅଛନ୍ତି। ସେହିପରି ଡକ୍ଟର କିଶନ କୁମାରଙ୍କୁ ଇଡ୍କୋ ସିଏମଡି ଭାବେ ନିଯୁକ୍ତି ଦିଆଯାଇଛି। କିଶନ କୁମାର ଏବେ ପୂର୍ତ୍ତ ସଚିବ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହିଛନ୍ତି। ଏଥିସହ କୋଣାର୍କ ପୁରୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦାୟିତ୍ୱରେ ମଧ୍ୟ ରହିଛନ୍ତି କିଶନ କୁମାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବ ଥିବା ବିଷ୍ଣୁପଦ ସେଠୀଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ନିୟନ୍ତ୍ରଣରେ ରହିଛି କରୋନା ସଂକ୍ରମଣ, ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଆଶଙ୍କା କରାଯାଉଥିଲା ଯେ ଆମ ରାଜ୍ୟରେ ଆକ୍ଟିଭ କେସ୍ 1.5 ଲକ୍ଷ ଛୁଇଁଯିବ, କିନ୍ତୁ ଏବେ ଏହା ଲକ୍ଷେ ତଳେ ରହିଛି। ଦୈନିକ ସଂକ୍ରମଣ ଅନ୍ୟ ରାଜ୍ୟ ତୁଳନାରେ ନିୟନ୍ତ୍ରଣରେ ରହିଛି। ତେବେ ତୃତୀୟ ଲହର ଆଶଙ୍କା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଏହି ଆଶଙ୍କାକୁ ଏଡ଼ାଇ ଦିଆହେବ ନାହିଁ। ଏଥିପାଇଁ ସତର୍କ ରହିବା ସହିତ ସଂକ୍ରମଣ ଚେନ୍ ବ୍ରେକ୍ କରିବାକୁ ପଡ଼ିବ। ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ସେ କହିଛନ୍ତି ଯେ ରାଜ୍ୟରେ ଆଇସିୟୁ ବେଡ୍ ବଢ଼ାଇବା ପାଇଁ ଚେଷ୍ଟା ଚାଲିଛି। ଯେଉଁଠି ପ୍ରାଇଭେଟ ସେକ୍ଟରରେ ଆଇସିୟୁ ଅଛି, ତାକୁ ବ୍ୟବହାର କରାଯାଉଛି। ସେହିପରି ଅକ୍ସିଜେନ ବେଡ୍ ବଢ଼ାଇବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଥିବା କହିଛନ୍ତି ନିରଞ୍ଜନ ମିଶ୍ର। ରାଜ୍ୟ ସରକାର ଯେଉଁ ଷ୍ଟ୍ରାଟେଜିରେ କରୋନା ମୁକାବିଲା କରୁଛନ୍ତି, ଖୁବ୍ ଶୀଘ୍ର ତାର ସୁଫଳ ମିଳିବ। ସଂକ୍ରମଣ ଶୃଙ୍ଖଳାରେ ବ୍ରେକ୍ ଲାଗିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନା, ଆଇସିୟୁ ବଢ଼ିବା ପାଇଁ ଚେଷ୍ଟା ଚାଲିଛି। କଥା ଯେଉଁଠି ପ୍ରାଇଭେଟ୍ ସେକ୍ଟରରେ ଯେଉଁଠି ଆଇସିୟୁ ଆପଣ ଜାଣିଛନ୍ତି ଏଷ୍ଟାବ୍ଲିଶ କରିବା ସମୟ ଦରକାର, ଗ୍ୟାସ୍ ମ୍ୟାନିଫୋଲ୍ଡ ସିଷ୍ଟମ୍ ଦରକାର, ସମୟ ଦରକାର। କିନ୍ତୁ ଆମେ ତା ଜାଗାରେ ଏଚ୍ଡିୟୁ ବେଡ୍ ବଢ଼ିବାକୁ ଚେଷ୍ଟା ଚାଲିଛି, ଯେଉଁଥିରେ ଆପଣଙ୍କ ନନ୍ ଇନଭେସିଭ୍ ଭେଣ୍ଟିଲେଟର ଲାଗିପାରିବ, ସିଲିଣ୍ଡରରେ ଡାଇରେକ୍ଟ ଲାଗିଯାଇପାରିବ। ସେଇ oxygenation bed and HDU bed ବଢ଼ିବାକୁ ଚେଷ୍ଟା ଚାଲିଛି। ଦ୍ୱିତୀୟ କଥା ହେଉଛି, ଯେଉଁ ବାତ ସଂକ୍ରମଣ ଯେଉଁ ଭଳିଆ ରେଟ୍ରେ ବଢ଼ୁଥିଲା, ଯାହା ପ୍ରେଡିକ୍ସନ୍ ଥିଲା ଆମେ ତାର ବହୁତ ତଳେ ଅଛେ। ଲୋକ ହିସାବ କରୁଥିଲେ ଆମର 1.5 ଲକ୍ଷ ପାଖାପାଖି ଆକ୍ଟିଭ କେସ୍ ଆସିଯିବ ବୋଲି, ଏପର୍ଯ୍ୟନ୍ତ ଆମେ ଲକ୍ଷେ ତଳେ ଅଛେ। ଦ୍ୱିତୀୟ କଥା ହେଉଛି, ଯେଉଁ ଦୈନିକ ସଂକ୍ରମଣ ବି ନିୟନ୍ତ୍ରଣାଧୀନ ଅଛି, ଯେଉଁ ଗୋଟେ ଷ୍ଟାଟିକ୍ ଭଳିଆ ଅତ୍ୟଧିକ ଏମିତି ଭୟଙ୍କର ସ୍ଥିତିକି ଯାଇନି। ତେଣୁ ଯାହା ଯାହା ସରକାର ପଦକ୍ଷେପ ନେଇଛନ୍ତି ଆଣ୍ଡ ଯେଉଁ ଷ୍ଟ୍ରାଟେଜିରେ କାମ ଚାଲିଛି, କିଛି ପରିମାଣରେ ଫଳ ମିଳୁଥିଲା ଭଳିଆ ଜଣାପଡ଼ୁଛି। ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ପୁଣି RTPCR ଆହୁରି ସବୁ ଜିଲ୍ଲାରେ ଲାଗିବ ବୋଲି କାଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମର କାପାସିଟି ବଢ଼ୁଛି। ପ୍ରତି ଜିଲ୍ଲାରେ ବଢ଼ିଲେ ଏକରେ ସଂଖ୍ୟା ବଢ଼ିବ, ଦୁଇରେ ରିପୋର୍ଟ ବି ସାଙ୍ଗେ ସାଙ୍ଗେ ମିଳିବ, ସେମ୍ ଡେ ମିଳିଯିବ। ନିଶ୍ଚୟ ବଢ଼ିବ। ଶୁଣ, ବ୍ଲାକ୍ ଫଙ୍ଗସଟା ଆଜ କିଛି ନୂଆ ରୋଗ ନୁହଁ, ସେ ଥାଏ। ଆମର ବର୍ତ୍ତମାନ କନସର୍ନ ହେଉଛି ୱେଦର।
କୋଭିଡ କେସ୍ରେ ଆଇସିୟୁ ବା ଟ୍ରିଟମେଣ୍ଟ ପିରିୟଡ଼ରୁ କଣ୍ଟାକ୍ଟ ହେଉଛି କି ସେଭଳିଆ କିଛି ରିପୋର୍ଟ ଆମ ପାଖରେ ନାହିଁ। ବ୍ଲାକ୍ ଫଙ୍ଗସ୍ କିଛି ଆସିଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ କୋଭିଡ ଟ୍ରିଟମେଣ୍ଟ ସାଙ୍ଗରେ ରିଲେଟ୍ କରିବା ଏପର୍ଯ୍ୟନ୍ତ ହେଇପାରେ ସେଭଳିଆ କିଛି ହେଇନି କି ଆମ ଟ୍ରିଟମେଣ୍ଟ ଫାସିଲିଟିରୁ ଆସିଛି, ସେଇଟା ଟ୍ରିଟମେଣ୍ଟ ଭିତରେ ସଂକ୍ରମିତ ହେଇଯିବ, ସେଭଳିଆ ସ୍ଥିତି ନାହିଁ।
ଦେଶରେ ପୁଣି ଉପରମୁହାଁ ହେଲା କରୋନା ଗ୍ରାଫ। ଦୈନିକ ସଂକ୍ରମଣ ପୁଣି ଉପରମୁହାଁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 3,48,421 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4,205 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଗତ 24 ଘଣ୍ଟାରେ 3,55,338 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏଯାଏ ସାରା ଦେଶରେ ସୁସ୍ଥ ହେଲେଣି 1,93,82,642 ଜଣ। ସେପଟେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 2,33,40,938ରେ। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,54,197କୁ ବୃଦ୍ଧି ପାଇଛି। ଏବେ ଦେଶରେ ଚିକିତ୍ସାଧୀନ ଅଛନ୍ତି 37,04,099 ଜଣ ଆକ୍ରାନ୍ତ। ଦେଶରେ ଏଯାଏ 17,52,35,991 ଲୋକ ଟିକା ନେଇଥିବା ସୂଚନା ମିଳିଛି। ଏବେ ନଜର ପକାନ୍ତୁ କେଉଁ ରାଜ୍ୟରେ କିଭଳି ରହିଛି କରୋନାର ସ୍ଥିତି। ରାଜ୍ୟରେ ଦୈନିକ ସଂକ୍ରମଣ ଓ ଗତ 24 ଘଣ୍ଟାରେ କେତେ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଆଜି 40,956 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 793 ଜଣଙ୍କର ଜୀବନ ଯାଇଛି। ସେହିପରି କର୍ଣ୍ଣାଟକରେ 39,510 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 480 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ 37,290 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 79 ଜଣଙ୍କର ଜୀବନ ନେଇଛି ମହାମାରୀ। ତାମିଲନାଡୁରେ 29,272 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ 298 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ ଦିନକରେ 20,445 ନୂଆ ମାମଲା ସାମ୍ନାକୁ ଆସିଛି। 301 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରେ 20,345 ନୂଆ ସଂକ୍ରମିତ ହୋଇଥିବା ବେଳେ 108 ଜଣଙ୍କର ଜୀବନ ଯାଇଛି। ସେହିପରି ପଶ୍ଚିମବଙ୍ଗରେ 20,136 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 132 ଜଣଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନରେ 16,080 ଜଣ ସଂକ୍ରମିତ ହୋଇଛନ୍ତି। ଦିନକରେ ରାଜସ୍ଥାନରେ 169 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜଧାନୀ ଦିଲ୍ଲୀରେ ଦୈନିକ ସଂକ୍ରମଣ ହାରରେ ସାମାନ୍ୟ ସୁଧାର ଆସିଛି, ହେଲେ ମୃତ୍ୟୁରେ ଲାଗିପାରିନି ବ୍ରେକ୍। ଦିଲ୍ଲୀରେ ଆଜି 12,481 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 347 ଜଣଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ରେ 9,717 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 199 ଜଣଙ୍କର ଜୀବନ ନେଇଛି ମହାମାରୀ। ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପୁଣି 10,000 ଉପରେ ଟପିଲା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10,982 ନୂଆ ପଜିଟିଭ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1539 ଆକ୍ରାନ୍ତ ବାହାରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 964, କଟକରୁ 885 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାରୁ 539, ସମ୍ବଲପୁର 454, ବରଗଡ଼ 431, ବଲାଙ୍ଗୀର 426, ପୁରୀ 398 ଏବଂ ଝାରସୁଗୁଡ଼ା ଜିଲ୍ଲାରୁ 380 ପଜିଟିଭ ବାହାରିଛନ୍ତି। ନୂଆପଡ଼ାରୁ 378, କଳାହାଣ୍ଡିରୁ 370, ଯାଜପୁର 349, ନବରଙ୍ଗପୁରରୁ 335, ବାଲେଶ୍ୱରରୁ 303, କେନ୍ଦୁଝରରୁ 253 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 239, ଜଗତସିଂହପୁରରୁ 232, ଭଦ୍ରକ 231, ସୋନପୁର 215, ରାୟଗଡ଼ା 212, କୋରାପୁଟ 195, ନୟାଗଡ଼ 192, ଢେଙ୍କାନାଳ 189, ବୌଦ୍ଧରୁ 180, ଗଞ୍ଜାମରୁ 177, କେନ୍ଦ୍ରାପଡ଼ା 141, କନ୍ଧମାଳରୁ 134, ଦେବଗଡ଼ରୁ 127, ଗଜପତିରୁ 111, ମାଲକାନଗିରିରୁ 71 ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ଆଉ 17 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଓ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନୁଗୁଳରେ 75 ବର୍ଷୀୟ ବୃଦ୍ଧାଙ୍କ ସମେତ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାର 3 ମୃତକଙ୍କ ମଧ୍ୟରେ ଭୁବନେଶ୍ୱରରୁ ଅଛନ୍ତି 2 ଜଣ। ସେହିପରି କଳାହାଣ୍ଡି, ସୁନ୍ଦରଗଡ଼ ଓ ନୂଆପଡ଼ାରୁ 2 ଜଣ ଲେଖାଏଁ କରୋନାରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର, ବୌଦ୍ଧ, ଗଞ୍ଜାମ, ପୁରୀ ଓ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ଜୀବନ ନେଇଛି ମହାମାରୀ।
ରାଜ୍ୟରେ ରେଡ୍ ଜୋନ୍ରେ ରହିଛି 26ଟି ଜିଲ୍ଲା। ଦେବଗଡ଼, କନ୍ଧମାଳ, ମାଲକାନଗିରି, ଗଜପତିକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲା ରେଡ୍ ଜୋନ୍ରେ ଅଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାରେ କେତେ ଆକ୍ଟିଭ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 14,495 ଆକ୍ଟିଭ କେସ୍ ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାରେ 11,285, କଟକରେ 7,937 ଆକ୍ଟିଭ କେସ୍ ରହିଛି। ସେହିପରି ଅନୁଗୁଳ ଜିଲ୍ଲାରେ 4,685, ସମ୍ବଲପୁରରେ 4,657, ବରଗଡ଼ 4,352, କଳାହାଣ୍ଡି 3,939, ପୁରୀ 3,870 ଆକ୍ଟିଭ ମାମଲା ରହିଛି। ଝାରସୁଗୁଡ଼ା ଜିଲ୍ଲାରେ 3,109 ଜଣ ସଂକ୍ରମିତ ଚିକିତ୍ସାଧୀନ ଥିବାବେଳେ ଯାଜପୁର ଜିଲ୍ଲାରେ 3,070, ବଲାଙ୍ଗୀର 3,002, ନବରଙ୍ଗପୁର 2,993, ବାଲେଶ୍ୱରରେ 2,573 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିଭଳି ନୂଆପଡ଼ାରେ 2,515, ନୟାଗଡ଼ 2,165, ବୌଦ୍ଧରେ 2,057, ମୟୂରଭଞ୍ଜରେ 1,977, ଗଞ୍ଜାମ 1,950, ଭଦ୍ରକ 1,736 ଆକ୍ଟିଭ କେସ୍ ରହିଛି। ରାୟଗଡ଼ାରେ 1,497, ସୁବର୍ଣ୍ଣପୁରରେ 1,497, ଜଗତସିଂହପୁରରେ 1,467, କୋରାପୁଟରେ 1,444, କେନ୍ଦୁଝର 1,360, ଢେଙ୍କାନାଳରେ 1,298, କେନ୍ଦ୍ରାପଡ଼ାରେ 1,249 ଆକ୍ଟିଭ ମାମଲା ରହିଛି। ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ଆଜିଠାରୁ ତେଲେଙ୍ଗାନାରେ ହେଲା ଲକଡାଉନ। ଆସନ୍ତା ମେ 22 ତାରିଖ ପର୍ଯ୍ୟନ୍ତ ଏହା ଲାଗୁ ହେବ। କରୋନା ଭାଇରସର ଦ୍ୱିତୀୟ ଲହରକୁ ଦେଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ଲକଡାଉନ ନିୟମକୁ କଡ଼ାକଡ଼ି କରିବାକୁ ତେଲେଙ୍ଗାନା ସରକାର ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୃଷି ସମ୍ପର୍କିତ କାର୍ଯ୍ୟକ୍ରମ, ମାନୁଫ୍ୟାକ୍ଚରିଂ କମ୍ପାନୀଗୁଡ଼ିକ ସେମାନଙ୍କର କାର୍ଯ୍ୟକ୍ରମ ଜାରି ରଖିବେ। ସେପଟେ ଇଦ୍ ପାଇଁ ଲୋକେ କିଣାକିଣି କରୁଥିବା ଦେଖିବାକୁ ମିଳିଥିଲା।
तो ये गए सो साल में छोड़ दिया हूँ। फिर ये साल वजीफ़ा मिलने वाला है, जा रहा हूँ तो बसा बंद है। अब मेरे भी घर में अम्मा नहीं है, दो भाया हैं, बहना है। अब उन लोगों को भी मैं कैसा ईद के कपड़े दिलाऊँ, क्या करूँ। अब 2 दिन में भी मेरे को वहाँ जाके पैसे लाए तो मैं कुछ घर की ईद करूँगा ना भाई। अब वो भी बंद कर दिया, यहाँ पूछ रहा हूँ तो इन लोग भी सही से जवाब नहीं दे रहे, कह के ना जाए इसके तकलीफ आए भाई।
2 घंटे कब तक बैठा है, लेकिन अभी तक बस नहीं है ना, तो कैसे जाऊंगी पता नहीं। घर जाने है, मम्मी तबीयत अच्छा नहीं है, तो ऐसा करेगा तो कैसा चलेगा ना। तो अभी मेरे को पता नहीं अभी मैं घर कैसे जाऊंगी। और आदमी लोग अभी तबीयत जिसको खराब है वो कैसे घर जाएगा ना। तो ऐसा चलेगा तो गवर्नमेंट तो अच्छा नहीं चलेगा ना।
ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଛି। ଏହି ସମୟ ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟରେ କରୋନାର ୱେଭ୍କୁ ରୋକିବା ପାଇଁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଆଉ ଲକଡାଉନର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଥିଲା। ମାର୍ଚ୍ଚ ପ୍ରଥମ ସପ୍ତାହରେ ସାପ୍ତାହିକ ସଂକ୍ରମଣ ହାର 12.38% ଥିବାବେଳେ ମାର୍ଚ୍ଚ 8 ତାରିଖରେ ଏହା 11.93%କୁ ଖସିଥିଲା। ହେଲେ 5ରୁ 21 ତାରିଖ ଭିତରେ ଏହା 16.17%ରେ ପହଞ୍ଚିଥିଲା। ମାର୍ଚ୍ଚ 22 ତାରିଖରେ ଭାରତରେ ଆକ୍ଟିଭ କେସ୍ ସଂଖ୍ୟା 3,34,646 ଅର୍ଥାତ୍ 52.62%ରେ ପହଞ୍ଚିଥିଲା। ହେଲେ ପରବର୍ତ୍ତୀ ସପ୍ତାହଗୁଡ଼ିକରେ ଏହା ବିସ୍ଫୋରକ ରୂପ ନେଇଥିଲା।
ମାର୍ଚ୍ଚ 29 ତାରିଖରେ ଆକ୍ଟିଭ କେସ୍ ସଂଖ୍ୟା 5,21,808କୁ ବୃଦ୍ଧି ପାଇଥିବା ବେଳେ 55.93%କୁ ଛୁଇଁଥିଲା। ଏପ୍ରିଲରେ ପରିସ୍ଥିତି ସଙ୍ଗୀନ ହୋଇଥିଲା ଦେଶରେ। ଏପ୍ରିଲ 5 ତାରିଖରେ ମୋଟ ଆକ୍ଟିଭ କେସ୍ 7,41,830ରେ, ଅର୍ଥାତ୍ 42.16%। ଏପ୍ରିଲ 12 ତାରିଖରେ 61.90%, ଅର୍ଥାତ୍ 12,01,009ରେ ପହଞ୍ଚିଥିଲା ଆକ୍ଟିଭ କେସ୍। ସେହିପରି ଏପ୍ରିଲ ମାସ 19 ତାରିଖରେ ଆକ୍ଟିଭ କେସ୍ 19,29,329, ଅର୍ଥାତ୍ 60.64%। ଏପ୍ରିଲ 26 ତାରିଖରେ 28,13,658, ଅର୍ଥାତ୍ 45.84%। ମେ 3ରେ 34,13,642, ଅର୍ଥାତ୍ 21.32%ରେ ପହଞ୍ଚିଲା ଏହି ସଂଖ୍ୟା। ଆଉ ମେ 10 ତାରିଖରେ, ଅର୍ଥାତ୍ ଶେଷ ସପ୍ତାହରେ ଆକ୍ଟିଭ କେସ୍ ସଂଖ୍ୟା 37,45,236, ଅର୍ଥାତ୍ 9.71%ରେ ପହଞ୍ଚିଥିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଅକ୍ଟୋବର ମାସରେ ଦେଶରେ କରୋନାର ତୃତୀୟ ଆସିବା ନେଇ ପୁଣି ଥରେ ଆକଳନ କରିଛି ଆଇଆଇଟି କାନପୁର। ତେବେ ଆମେରିକା ଏବଂ ବ୍ରିଟେନ ଭଳି ବ୍ୟାପକ ଟିକାକରଣ କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଜୀବନ ରକ୍ଷାକାରୀ ଔଷଧ ପାଇଁ ମହାମାରୀକୁ ଆମନ୍ତ୍ରଣ। ଚେନ୍ନାଇରେ କୋଭିଡ କଟକଣାକୁ ଫୁ। ରେମଡେସିଭିର ଔଷଧ ପାଇଁ ଚେନ୍ନାଇ କଲପୋକ ମେଡିକାଲ କଲେଜ ଆଗରେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଶହ ଶହ ଲୋକ ମେଡିକାଲ କଲେଜ ଆଗରେ ରୁଣ୍ଡ ହୋଇଥିଲେ। ଲୋକଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। କାହା ମଧ୍ୟରେ ରହିନଥିଲା ସାମାଜିକ ଦୂରତା। ସ୍ଥିତି ଏମିତି ହୋଇଥିଲା ଯେ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଲୋକଙ୍କୁ ଭିଡ଼ ନ କରିବା ପାଇଁ ମାଇକ୍ ଯୋଗେ ସତର୍କ କରିଥିଲେ ପୋଲିସ ପ୍ରଶାସନ। ତାମିଲନାଡୁରେ ଦୈନିକ ସଂକ୍ରମଣ 29,000 ଉପରେ ଥିବାବେଳେ 24 ଘଣ୍ଟାରେ 298 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଗୁରୁତର କରୋନା ରୋଗୀଙ୍କ ପାଇଁ ଆବଶ୍ୟକ ହେଉଥିବା ରେମଡେସିଭିର ଔଷଧର ଅଭାବ ଦେଖାଦେଇଛି।
I'm getting for medicine for my father. Okay. I think you are too difficult to get this medicine. Actually, the people are, the organization is not properly well. Okay. So people are struggling a lot. So patients are increasing day by day. Okay. So we are struggling a lot. Past 3 days we are coming there and go and home. Okay. So still I'm not getting the medicine. So hope, I think my brother getting inside. Okay. So I hope they'll kill today. We'll get the medicine for this. Okay. So it is too difficult. Government should take action on this. Okay. So that only the action will be filled.
ଗୋଆରେ ଅକ୍ସିଜେନ ଅଭାବରୁ 26 ଜଣ କରୋନା ରୋଗୀଙ୍କର ପ୍ରାଣ ଯାଇଛି। ଏନେଇ ସୂଚନା ଦେଇଛନ୍ତି ଗୋଆ ସ୍ୱାସ୍ଥ୍ୟ ମନ୍ତ୍ରୀ ବିଶ୍ୱଜିତ ରାଣେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା କଥା, ଜିଏମସିଏଚ୍କୁ ପ୍ରତିଦିନ 1200 ଜୁମ୍ବୋ ଅକ୍ସିଜେନ ସିଲିଣ୍ଡର ଆବଶ୍ୟକ, ହେଲେ ହସ୍ପିଟାଲକୁ ମିଳୁଛି ମାତ୍ର 400 ସିଲିଣ୍ଡର। ଆଉ ଅକ୍ସିଜେନ ଅଭାବରୁ ମେଡିକାଲର 26 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ସମସ୍ତ ମୃତକ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ। ପୂର୍ବରୁ ଗତକାଲି ଆନ୍ଧ୍ରପ୍ରଦେଶର ତିରୁପତିରେ ଅକ୍ସିଜେନ ଅଭାବରୁ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ମେ ପ୍ରଥମ ସପ୍ତାହରେ କର୍ଣ୍ଣାଟକର ଚାମରାଜନଗର ଜିଲ୍ଲା ହସ୍ପିଟାଲରେ ଅକ୍ସିଜେନ ଅଭାବରେ 24 ଜଣ କରୋନା ରୋଗୀଙ୍କର ଜୀବନ ଯାଇଛି। ସେହିପରି ଏପ୍ରିଲ 24 ତାରିଖରେ ଦିଲ୍ଲୀ ଜୟପୁର ଗୋଲ୍ଡେନ ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 20 କରୋନା ଆକ୍ରାନ୍ତ ଆଖି ବୁଜିଥିଲେ। ତାର ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ 25 ଜଣ ରୋଗୀଙ୍କର ଜୀବନ ଯାଇଥିଲା ଅକ୍ସିଜେନ ଅଭାବରୁ। 2ରୁ 18 ବର୍ଷ ଭିତରେ ପିଲାଙ୍କଠାରେ କୋଭିଡ ଟିକାର ପରୀକ୍ଷାମୂଳକ ପ୍ରୟୋଗ ପାଇଁ ଭାରତ ବାୟୋଟେକ୍ କମ୍ପାନୀକୁ ସୁପାରିଶ କରିଛି ଟିକା ବିଶେଷଜ୍ଞ କମିଟି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି କୋଭିଡ ଟିକା କୋଭ୍ୟାକ୍ସିନ୍। 2ରୁ 18 ବର୍ଷ ଭିତରେ ଏହି ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରିବା ପାଇଁ ଟିକା ବିଶେଷଜ୍ଞ କମିଟି କମ୍ପାନୀକୁ ସୁପାରିଶ କରିଥିବା ସୂଚନା ମିଳିଛି। ଏହି ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ 525 ପ୍ରକାର ବିଷୟକୁ ନେଇ ହେବ। ଦିଲ୍ଲୀ ଓ ପାଟନା ଏମ୍ସ ସହିତ ନାଗପୁରର ମେଦିତ୍ରୀନାଥ ମେଡିକାଲ ସାଇନ୍ସରେ କରାଯିବ। ମଙ୍ଗଳବାର subject expert committee clinical trial ପାଇଁ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନକୁ ଅନୁମତି ମାଗିଥିଲା। କୋଭିସିଲ୍ଡ ଟିକାକରଣ ନିୟମରେ ପରିବର୍ତ୍ତନ କଲା କେନ୍ଦ୍ର। ଏଣିକି ପ୍ରଥମ ଡୋଜ୍ ନେବାର 42 ଦିନ ପରେ ମିଳିବ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍। ପୂର୍ବରୁ ଏହା 28 ଦିନ ପରେ ମିଳୁଥିଲା।
ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା ପାଇଁ କୋୱିନ୍ ପୋର୍ଟାଲରେ ପରିବର୍ତ୍ତନ ହୋଇଛି। ଏବେ 42 ଦିନ ପୂର୍ବରୁ ମିଳିବନି ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ଏହା ଲାଗୁ ହେବ। କୋଭିସିଲ୍ଡ ଟିକାର ଟିକାକରଣ ନିୟମରେ ପରିବର୍ତ୍ତନ କଲା କେନ୍ଦ୍ର। ଏଣିକି ପ୍ରଥମ ଡୋଜ୍ ନେବାର 42 ଦିନ ପରେ ମିଳିବ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ଭରତ ପାଣିଗ୍ରାହୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ପାଣିଗ୍ରାହୀ, ବର୍ତ୍ତମାନ ସମୟରେ କୋଭିସିଲ୍ଡ ଟିକାକରଣ ନିୟମରେ ପରିବର୍ତ୍ତନ କରିଛି କେନ୍ଦ୍ର, ଅର୍ଥାତ୍ ଏଣିକି ପ୍ରଥମ ଡୋଜ୍ ନେବାର 42 ଦିନ ପରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ମିଳିବ, ଯାହାକି ପୂର୍ବରୁ 28 ଦିନ ପରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ପରିବର୍ତ୍ତନ ହୋଇଛି।
ବର୍ତ୍ତମାନ ଏଇଟା ଗୋଟେ ପ୍ରୋବ୍ଲେମ ଆମର। ବର୍ତ୍ତମାନ ଆକ୍ଚୁଆଲି ଯାହା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଗାଇଡଲାଇନ ଅଛି, ଆମର କୋଭିସିଲ୍ଡକୁ ଆପଣ ନେଇପାରିବେ 4 ଟୁ 6 ୱିକ୍ସ ଭିତରେ, ସରି, 6 ଟୁ 8 ୱିକ୍ସ ଭିତରେ ନେଇପାରିବେ, ହେଲା। ତେଣୁ 6 ଟୁ 8 ୱିକ୍ସ ଭିତରେ ନେଇପାରିବେ, କାହିଁକିନା ବର୍ତ୍ତମାନ ଯୋଉ ଟିକାର ଟିକେ ସର୍ଟେଜ ଅଛି ଏବଂ ଲୋକଙ୍କର ସେକେଣ୍ଡ ଡୋଜ ନେବା ପାଇଁ ହଇରାଣ ହଉଛନ୍ତି। ତେଣୁ ଆପଣ ବର୍ତ୍ତମାନ 6 ଟୁ 8 ୱିକ୍ସ ଭିତରେ ନେଇପାରିବେ, କାହିଁକିନା ଆପଣ ଯୋଉଟା ବର୍ତ୍ତମାନ କୋଭିସିଲ୍ଡ ଟ୍ରାଏଲ ହେଇଥିଲା, ସେଥିରେ ଦେଖାଯାଇଥିଲା ଯେ କେତେ ଲୋକଙ୍କର ଗୋଟେ ଯୋଉମାନେ ଇଭିନ୍ 12 ୱିକ୍ସ ପର୍ଯ୍ୟନ୍ତ ନେଇଛନ୍ତି, ସେମାନଙ୍କର ମଧ୍ୟ ରେଜଲ୍ଟ ଭଲ, ମାନେ better than those who have taken after 28 weeks। ତେଣୁ ତାକୁ ସେଇ ଯୋଉ ଏନାଲିସିସ୍ କି ବର୍ତ୍ତମାନ ସେମାନେ ଇଏ ଆଧାର କରିକିରି ବର୍ତ୍ତମାନ ସେମାନେ କହୁଛନ୍ତି, ଇଭିନ୍ ଅନ୍ୟାନ୍ୟ ଦେଶରେ ମଧ୍ୟ, ଯେ ଆମେ ଯଦି ଟିକେ ଡେରିରେ ନବା, not definitely after 4 weeks, କିନ୍ତୁ 6 ଟୁ 8 ୱିକ୍ସରେ ଯଦି ଆମେ ନବା, ତାହେଲେ ତାର ଯୋଉ ଇମ୍ୟୁନ ମାନେ ପ୍ରଡକ୍ସନଟା that will be better than taking at 28 weeks। ତେଣୁ ବର୍ତ୍ତମାନ ଆମେ 6 ଟୁ 8 ୱିକ୍ସରେ ନବା ଠିକ ଅଛି ଏଇ ଯୋଉ କୋଭିସିଲ୍ଡ। ଇଭିନ୍ ଆଉ ଥରେ ବି ମୁଁ କହିବି, ଯଦି ଧରନ୍ତୁ 8 ୱିକ୍ସ ପରେ ବି ଆମେ ବି ଏଇ ଚ୍ୟାନେଲରେ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ମୁଁ କିଛି ଦିନ ପୂର୍ବରୁ ତା ବିଷୟରେ ମତେ କହିଥିଲି, ଜଣେ କେହି ଆପଣଙ୍କର ଦର୍ଶକ ପଚାରିଥିଲେ, ଧରନ୍ତୁ ଆମେ ବର୍ତ୍ତମାନ କୌଣସି ଜାଗାରେ ଅସୁବିଧା ହେତୁ, ଟୀକା ନ ମିଳିବା ହେତୁ କି ତାର ପର୍ସନାଲ ବ୍ୟକ୍ତିଗତ ଅସୁବିଧା ହେତୁ ସେ ଯଦି ଯାଇ ନ ପାରୁଛନ୍ତି 8 ୱିକ୍ସ ପରେ, ତାହେଲେ ଅପ୍ ଟୁ 12 ୱିକ୍ସ ମଧ୍ୟ ସିଏ ନେଇପାରିବେ। ତା ମାନେ ନୁହେଁ ଯେ ସମସ୍ତେ ଯାଇକରି 12 ୱିକ୍ସ ନେବେ। ମୋ କହିବା ଉଦ୍ଦେଶ୍ୟ ହେଲା ଯେ ଆମେ ନବା 6 ଟୁ 8 ୱିକ୍ସ ଭିତରେ। ଇନ କେସ୍ ସୁବିଧା ଅସୁବିଧାରେ ଆପଣ ଯଦି 8 ୱିକ୍ସରେ ମଧ୍ୟ ନ ନେଇ ପାରୁଛନ୍ତି, ତେଣୁ ଆପଣ କିଛି ଦ୍ୱିଧା ନ କରି ଆପଣ ତାପରେ ମଧ୍ୟ ନିଅନ୍ତୁ, କାହିଁକିନା ତା ଦ୍ୱାରା ମଧ୍ୟ ଆମେ କୌଣସି ଅସୁବିଧାରେ ପଡ଼ିବା ନାହିଁ।
ଆଜ୍ଞା, ଡକ୍ଟର ପାଣିଗ୍ରାହୀ, ତାହେଲେ ଆମେ କହିପାରିବା କି ଯେ ଦେଶରେ ଯେଉଁ ବର୍ତ୍ତମାନ ଟିକାର ଅଭାବ, ଟିକାକରଣର ଅଭାବ ଚାଲିଛି, ଫାଷ୍ଟ ଡୋଜ୍ ଯେଉଁମାନେ ନେଇଛନ୍ତି ତାହା ତ ଯଦିଓ କିଛି ତ ଲୋକମାନେ ନେଇନାହାନ୍ତି ସେକେଣ୍ଡ ଡୋଜ୍, କିନ୍ତୁ ବର୍ତ୍ତମାନ ସମୟରେ ଟିକାର ଅଭାବ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି?
ନାଇଁ, ଦେଖନ୍ତୁ, ଅଭାବ ତ ହଁ, ଅଭାବ ତ ଅଛି, କିନ୍ତୁ ସେଇଟା ଗୋଟେ କେବଳ ସେଇଟା ଗୋଟେ କାରଣ ନୁହଁ। ଆମର ଏଇଟା ହଉଛି ଏଭିଡେନ୍ସ ବେସ୍ଡ ମାନେ ଇଏ ଡିସିସନ, କାହିଁକି ନା ଦେର ଆର୍ ଟୁ ଥିଙ୍ଗ, ଦିଟା ଗୋଷ୍ଠୀ ଥିଲେ। ଆପଣ ଯୋଉଟା କୋଭିସିଲ୍ଡ ଟ୍ରାଏଲ ହେଇଥିଲା, ସେଇଟା ଗୋଟେ ଦିଟା ଗୋଷ୍ଠୀ ଥିଲେ, ଯୋଉମାନେ କି 28 ଟୁ 4 ଟୁ 6 ୱିକ୍ସରେ ନେଉଥିଲେ। ଆଉ ଗୋଟେ ଗୋଷ୍ଠୀ ଥିଲେ ଯୋଉମାନେ କି ସେଇଟାକୁ ଅପ୍ ଟୁ 12 ୱିକ୍ସ ପର୍ଯ୍ୟନ୍ତ ମଧ୍ୟ ଦିଆଯାଇଥିଲା। ଏବଂ ସେଥିରେ ଦେଖାଗଲା ଯେ ତେଣୁ କେତେକ ସାଇଣ୍ଟିଷ୍ଟ ମାନଙ୍କ ମତ ଯେ ଏଇ ଗ୍ରୁପରେ ଯୋଉମାନେ ଡେରିରେ ଦିଆଯାଇଛି, ସେମାନଙ୍କର ରେଜଲ୍ଟ ବେଟର ଦ୍ୟାଟ ଯୋଉମାନେ ଆଗରୁ ନେଇଛନ୍ତି। ସୋ ଏଇ ଯୋଉ ଏଭିଡେନ୍ସ ଆମ ପାଖରେ ଅଛି, ତ ସେଇ ଏଭିଡେନ୍ସଟାକୁ ଆମେ ବର୍ତ୍ତମାନ ଯୋଉ ସମୟରେ ଆମର ଯୋଉଟା ଉପଯୋଗୀ, ଆମେ ସେଇଟାକୁ ୟୁଟିଲାଇଜ କରୁଛେ। ତେଣୁ ସରକାର ସେଇଟାକୁ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ। ଆମ ସହ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ଭରତ ପାଣିଗ୍ରାହୀ କି ଯେ ବର୍ତ୍ତମାନ ସମୟରେ କେନ୍ଦ୍ର ଯେଉଁଭଳି ନିଷ୍ପତ୍ତି ନେଇଛି, କୋଭିସିଲ୍ଡ ଟିକାକରଣ ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ପ୍ରଥମ ଡୋଜ୍ ନେବାର 42 ଦିନ ପରେ ମିଳିବ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍। ପୂର୍ବରୁ ଏହା 28 ଦିନ ପରେ ମିଳୁଥିଲା।
କିନ୍ତୁ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା ପାଇଁ କୋୱିନ୍ ପୋର୍ଟାଲରେ ପରିବର୍ତ୍ତନ ହୋଇଛି। ଏବେ 42 ଦିନ ପୂର୍ବରୁ ମିଳିବନି ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ଏହି ନିୟମ ଲାଗୁ ହେବ। ସମୟ ହୋଇଛି ବର୍ତ୍ତମାନ ପାଇଁ ଭାରତ 360ରେ ଖବର ଏତିକି। ନମସ୍କାର।